Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important pedagogy and teaching aptitude question ଉପରେ, ଯାହାକି ଆପଣମାନଙ୍କର ଷ୍ଟେଟ୍ B.Ed, OTET, CHT, SSD, initial appoint teacher, JT ଏବଂ CUET, ଯାହାକି ଆମର ସେଣ୍ଟ୍ରାଲ ବି.ଏଡ଼୍ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି କ୍ଲାସ୍ ନମ୍ବର 10। ଏଥିରେ ଆମେ ଡିସ୍କସନ୍ କରିବା 20 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହି ରଖୁଛି। ଯେଉଁମାନେ ବି ଏଇ ବର୍ଷ ଯେକୌଣସି ଟିଚିଂ ଏକ୍ଜାମ୍, OSSTET, CHT, OTET, JT କିମ୍ବା OAVS crack କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଓନ୍ଲି 499 ରୁପିସ୍ରେ ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ ଜଏନ୍ କରିକି ଆରାମସେ କ୍ରାକ୍ କରିପାରିବେ। ତା'ର ହ୍ୱାଟ୍ସଆପ୍ ନମ୍ବର ରହିଛି। ତ ଦେଖନ୍ତୁ, ଏଇ ଦୁଇଟା ହ୍ୱାଟ୍ସଆପ୍ ନମ୍ବର ଆପଣମାନେ ଯୋଗାଯୋଗ କରିକି ଜଏନ୍ କରିପାରିବେ। ଏଥିରେ କ'ଣ କ'ଣ ବେନିଫିଟ୍ ରହିଛି ଦେଖନ୍ତୁ। ଆପଣମାନଙ୍କୁ ଥିଓରି ଭିଡ଼ିଓ ଲାଇଭ୍ କ୍ଲାସ୍ ମିଳିବ, video recorded class, 5000 MCQ free of cost ମିଳିବ। Both paper one and paper two ଆପଣମାନଙ୍କୁ ଏଠି ପ୍ରିପାରେସନ୍ କରାଯାଉଛି। ତା ସହିତ classes, PDF, e book free of cost ମିଳିବ। ତ ତୁରନ୍ତ ଏଇ ନମ୍ବରରେ କଲ୍ କରିକି ଆପଣମାନେ ଜଏନ୍ କରିପାରିବେ। ତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ଏଥିରେ 20 କୋଶ୍ଚିନ୍ ରହିଛି। 20ରୁ କେତେ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, the most appropriate meaning of learning is. ଲର୍ଣ୍ଣିଂର most appropriate ମାନେ ଅଧିକ, ସବୁଠାରୁ ଅଧିକ ଉପଯୁକ୍ତ ଅର୍ଥ କ'ଣ ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି: acquisition of skills, modification of behaviour, personal adjustment, inculcation of knowledge. ତ ଲର୍ଣ୍ଣିଂର ମୋଷ୍ଟ ଆପ୍ରୋପ୍ରିଏଟ୍ ମିନିଂ ହେଉଛି ମୋଡ଼ିଫିକେସନ୍ ଅଫ୍ ବିହେଭିଅର୍। ଆପଣମାନଙ୍କର ବ୍ୟବହାରରେ ପରିବର୍ତ୍ତନ ଆସିଲା, ସେଇଟା ହେଉଛି ଲର୍ଣ୍ଣିଂର ମୋଷ୍ଟ ଆପ୍ରୋପ୍ରିଏଟ୍ ମିନିଂ। ତ ଅପସନ୍ ନମ୍ବର ବି ହେଉଛି correct answer, modification of behaviour. ଯେଉଁମାନେ ବି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି question number second. Education is the manifestation of perfection already in man was stated by. ତ କ'ଣ କହିଛି ନା, education is the manifestation of perfection already in man, ଏଇ ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି? ଏମ୍ କେ ଗାନ୍ଧୀ, ଆର୍ ଏନ୍ ଟେଗୋର, ସ୍ୱାମୀ ବିବେକାନନ୍ଦ, ଶ୍ରୀ ଅରବିନ୍ଦ। ତ ଏଇ ଷ୍ଟେଟମେଣ୍ଟକୁ ଦେଇଛନ୍ତି କିଏ ନା ସ୍ୱାମୀ ବିବେକାନନ୍ଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଆପଣମାନଙ୍କର ଷ୍ଟେଟମେଣ୍ଟ ଉପରେ ମଧ୍ୟ କୋଶ୍ଚିନ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କୋଶ୍ଚିନ୍ ରହିଛି, which one of the following is the main objective of teaching? ତ ଟିଚିଂର ମେନ୍ ଉଦ୍ଦେଶ୍ୟ କ'ଣ, ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏମାନଙ୍କ ମଧ୍ୟରୁ କେଉଁଟା ଟିଚିଂର ମୁଖ୍ୟ ଉଦ୍ଦେଶ୍ୟ ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି: to give information related to the syllabus, to develop thinking power of students, to dictate notes to students, to prepare students to pass the examination. ତ ଟିଚିଂର ମେନ୍ ଉଦ୍ଦେଶ୍ୟ କ'ଣ ସେ ପଚାରିଛି। ସିଲାବସ୍କୁ, to give information related syllabus related ଆମେ ଇନଫର୍ମେସନ୍ ଦେବା ନା ପିଲାମାନଙ୍କର ଥିଙ୍କିଂ ପାୱାରକୁ ଡେଭଲପ୍ କରିବା ନା ପିଲାମାନଙ୍କୁ ନୋଟ୍ସ କରିବାକୁ ସେମାନଙ୍କୁ କହିବା ନା ପିଲାମାନଙ୍କୁ ପାସ୍ କରିବା ପାଇଁ, ଏକ୍ଜାମିନେସନ୍ ପାସ୍ କରିବା ପାଇଁ ସେମାନଙ୍କୁ ପ୍ରିପାରେସନ୍ କରିବା? ତ ଦେଖନ୍ତୁ, ଟିଚିଂର ମେନ୍ ଅବଜେକ୍ଟିଭ୍ ହେଉଛି to develop thinking power of students. ପିଲାମାନଙ୍କର ଯେଉଁ ଥିଙ୍କିଂ ପାୱାର ରହିଛି, ସେଇଟାକୁ ଡେଭଲପ୍ କରିବା ହେଉଛି ମେନ୍ ଅବଜେକ୍ଟିଭ୍। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, dyslexia is associated with. Dyslexia ଗୋଟେ ଆମର ଡିସଅର୍ଡ଼ର ରହିଛି, ତ ସେଇଟା କାହା ସହିତ ସମ୍ପର୍କିତ ସେ ପଚାରିଛି। Mental disorder, behavioural disorder, reading disorder ନା ରାଇଟିଂ ଡିସଅର୍ଡ଼ର? ଡିସଲେକ୍ସିଆ ହେଉଛି ଆମର ରିଡ଼ିଂ ଡିସଅର୍ଡ଼ର, ମାନେ ପଢ଼ିବାର ଅକ୍ଷମତା ବା ପଠନ ବିକାର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a good teacher must be. ଜଣେ ଭଲ ଟିଚର କ'ଣ ହେବା ଉଚିତ ସେ ପଚାରିଛି। ତ ଦେଖନ୍ତୁ, ରିସୋର୍ସଫୁଲ୍ ଅଛି, ଅଟୋକ୍ରାଟିକ୍ ଅଛି, resourceful participative, resourceful authoritative, resourceful dominant. ତ ଦେଖନ୍ତୁ, ଟିଚର ସବୁବେଳେ ରିସୋର୍ସଫୁଲ୍ ହେବା ଉଚିତ। ରିସୋର୍ସଫୁଲ୍ ମାନେ ତା'ର ସମ୍ବଳଯୁକ୍ତ ହେବା ଦରକାର, ମାନେ ଯେଉଁଥିପାଇଁ ତାକୁ ଯେଉଁ ସବଜେକ୍ଟ ପାଇଁ ବନାଯାଇ ରଖାଯାଇଛି ଟିଚର, ସେ ତା ଉପରେ ଖରା ଉତରିବା ଦରକାର। ତା ସହିତ ପାର୍ଟିସିପେଟିଭ୍ ହେବା ଦରକାର। ମାନେ ରିସୋର୍ସଫୁଲ୍ ତ ସବୁଗୁଡ଼ା ରିସୋର୍ସଫୁଲ୍ ଅଛି, ଆପଣମାନେ ଆଉ ଟେନସନ୍ ନେବାନି। ଆପଣମାନେ ରିସୋର୍ସଫୁଲ୍ ତା ସହିତ ପାର୍ଟିସିପେଟିଭ୍, ମାନେ ପିଲାମାନଙ୍କ ସହିତ ସେ ଟିଚର୍ ମଧ୍ୟ ସେ ଯେକୌଣସି ପ୍ରୋଜେକ୍ଟ କି ଯାହା ବି ରହିଛି ସେଥିରେ ଲିପ୍ତ ରହିବେ, ତାଙ୍କ ସହିତ ଭାଗ ନେବେ। ତ ପିଲାମାନେ ସହିତ ମାନେ ସାଙ୍ଗ ଭଳିଆ ଘୁଳିମିଳିକି ରହିବେ। ତ ସେଇଟା ହେଉଛି ପାର୍ଟିସିପେଟିଭ୍। ତ ରିସୋର୍ସଫୁଲ୍ ଆଣ୍ଡ ପାର୍ଟିସିପେଟିଭ୍ ହେବା ନିହାତି ଆବଶ୍ୟକ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a prescribed level of teaching? ତ ଆମର ଟିଚିଂ ଲେଭେଲ୍ ଆମର ତିନିଟା ଅଛି, ତ ସେ ଭିତରୁ କେଉଁଟା ନୁହେଁ ସେ ପଚାରିଛି। ଚାରିଟା ଅପସନ୍ ଦେଇଛି, ମେମୋରି, ଅଣ୍ଡରଷ୍ଟାଣ୍ଡିଂ, ରିଫ୍ଲେକ୍ଟିଭ୍ ଆଉ ଡିଫରେନ୍ସିଏସନ୍। ତ ଦେଖନ୍ତୁ, ଟିଚିଂ ଲେଭେଲ୍ ଆମର ତିନିଟା ଅଛି, ଆମର MLT ଆଉ ULT ଆଉ RLT। Memory, understanding, reflective ଅଛି। ତ ଅପସନ୍ ନମ୍ବର ଡି ହେବ ଆମର କରେକ୍ଟ ଆନ୍ସର୍, ଡିଫରେନ୍ସିଏସନ୍। ତ ଏଇଟା ଡିଟା ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a good teacher is one who। ତ କାହାକୁ ଆମେ ଭଲ ଶିକ୍ଷକ ବୋଲି କହିବା? ଏମାନଙ୍କ ମଧ୍ୟରୁ କାହାକୁ ଆମେ କେଉଁ ଗୁଣଟାକୁ ଦେଖି ଆମେ ଜଣକୁ ଭଲ ଶିକ୍ଷକ କହିପାରିବା? Gives useful information, explain concept and principles, gives printed note to students, inspire students to learn. ତ ଦେଖନ୍ତୁ, ଜଣେ ଶିକ୍ଷକକୁ ଭଲ ଶିକ୍ଷକ କେବେ କହିବା ନା ଯେତେବେଳେ ଯିଏ ପିଲାମାନଙ୍କୁ ପଢ଼ିବା ପାଇଁ ଇନ୍ସପାୟାର କରୁଛନ୍ତି। ତ ଅପସନ୍ ନମ୍ବର ଡି ହେବ correct answer, inspire students to learn. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, who said man is perfect and education is the manifestation of the existing in man? ତ ଗାନ୍ଧୀ ରହିଛି, ଫ୍ରୋବେଲ୍ ରହିଛି, ବିବେକାନନ୍ଦ ରହିଛି, ଜନ୍ ଡିୱି ରହିଛି। ତ ଏ କୋଶ୍ଚିନ୍ଟା ଟିକେ ମୋଡ଼ିଫିକେସନ୍ କରି ପଚାରିଛି, ଏହା ପୂର୍ବରୁ ମୋର କୋଶ୍ଚିନ୍ ଥିଲା। ତ ଏଇଟା ହେଉଛି ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ। ୟା ପୂର୍ବରୁ ଆପଣ କୋଶ୍ଚିନ୍ ଦେଖିଲେ, ସେ କୋଶ୍ଚିନ୍ଟାକୁ ଟିକେ ଜଷ୍ଟ ମୋଡ଼ିଫାଇ କରିଛି। ସେଇଠି ବି ପରଫେକ୍ସନ୍ ରହିଛି ଆଉ ମ୍ୟାନିଫେଷ୍ଟେସନ୍ ଅଛି, ଏଇଠି ବି ପରଫେକ୍ଟ ଅଛି, ମ୍ୟାନିଫେଷ୍ଟେସନ୍ ଅଛି। ତ ଖାଲି ଏଇଟା ଟିକେ ମୋଡ଼ିଫାଇ କରି ପଚାରିଛି। ତ ଏଇଟା ଆମର ଏଇ ଯେଉଁ ଷ୍ଟେଟମେଣ୍ଟଟା ଦେଇଛନ୍ତି କିଏ ନା ସ୍ୱାମୀ ବିବେକାନନ୍ଦ କହିଛନ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, if a student misbehave in your class, what should you do? ଯଦି କୌଣସି ପିଲା ତୁମର କ୍ଲାସ୍ ସମୟରେ ଯଦି ମିସବିହେଭ୍ କରୁଛି, ତାହେଲେ ତୁମେ କ'ଣ କରିବ? ଇଗ୍ନୋର ହିମ୍, ତାକୁ ମାନେ ଇଗ୍ନୋର କରିବ, ତାକୁ ଅଣଦେଖା କରିବ, ନା punish him with verbal message, ତାକୁ ଗାଳିଗୁଲଜ କରିବ, ନା punish him with non verbal ୱେରେ ତାକୁ ଇଏ କରିବ, ପନିସ୍ ଦେବ, ନା separate call and counsel him, ତାକୁ ଅଲଗା ଡାକିକି ତାକୁ ପରାମର୍ଶ ଦେବ? ତ ଦେଖନ୍ତୁ, ସେ କହିଛି ଯେ ଯଦି କୌଣସି ଷ୍ଟୁଡେଣ୍ଟ କ୍ଲାସ୍ରେ ମିସବିହେଭ୍ କରୁଛନ୍ତି, ତାହେଲେ ତାକୁ ସେପାରେଟଲି ଡାକିବ, ତାକୁ ଅଲଗା ଡାକିବ। କାହିଁକିନା ସବୁ ପିଲାଙ୍କ ସାମ୍ନାରେ ଯଦି କ୍ଲାସ୍ରେ ତାକୁ ଯଦି କହିବ, କିଛି କହିବ, ତାକୁ ମାନେ ତାକୁ ଇନସଲ୍ଟ ହେବ ପିଲାମାନଙ୍କ ଆଗରେ, ଯାହାଦ୍ୱାରା ସେ ପିଲାଟା ପୁରା ବିଗିଡ଼ିଯିବ। ସେଥିପାଇଁ ତାକୁ ଅଲଗା କ୍ଲାସ୍ ସରିଲା ପରେ ସେ ତାକୁ ସେପାରେଟଲି ଡାକିବ ଏବଂ ତାକୁ ବୁଝେଇବ, ଏମିତି କରନା, ସେମିତି କରନା, ଭଲ ନାହିଁ, ତୁ ଭଲସେ ପାଠ ପଢ଼, ଆଗକୁ ତୋର ଭବିଷ୍ୟତ ଅଛି। ଏସବୁ ତାକୁ ମାନେ ତାକୁ ପରାମର୍ଶ ଦେବ, ତାକୁ କିଛି ଉପଦେଶ ଦେବ, ତାହେଲେ ପିଲାଟା ତାର ମିସବିହେଭକୁ ସିଏ ଭୁଲକୁ ବୁଝିପାରିବ ଏବଂ ସେ ଟିକେ ସୁଧୁରିବାକୁ ଚେଷ୍ଟା କରିବ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which one of the following is informal institution? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଇନଫର୍ମାଲ୍ ଇନଷ୍ଟିଟ୍ୟୁସନ୍ ସେ ପଚାରିଛି। Classroom, playground, library, seminar. ତ ପ୍ଲେଗ୍ରାଉଣ୍ଡଟା ଗୋଟେ ଆପଣମାନଙ୍କର ଇନଫର୍ମାଲରେ ଆସୁଛି, କାହିଁକିନା ଆର କୌଣସି ନିର୍ଦ୍ଦିଷ୍ଟ ଟାଇମ୍ ଟେବଲ୍ ନାହିଁ, କୌଣସି ଉଦ୍ଦେଶ୍ୟ ନାହିଁ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, a teacher can establish rapport with his students by। ତ ସେ କହିଛି ଯେ ଗୋଟିଏ ଶିକ୍ଷକ ପିଲାମାନଙ୍କ ସହିତ କେଉଁ ଭଳିଆ ସମ୍ପର୍କ ସ୍ଥାପନ କରିପାରିବ? Playing the role of a guide, guide ହିସାବରେ, ନା becoming a figure of the authority, authority ହିସାବରେ, ନା becoming a friend to the students, ସାଙ୍ଗ ହିସାବ ସାଙ୍ଗ ଭଳିଆ ରହିବ, ନା impressing the students with knowledge and skill, knowledge ଏବଂ ସ୍କିଲ୍ ଦେଇକି ପିଲାମାନଙ୍କୁ ଇମ୍ପ୍ରେସ୍ କରିବ? ତ ଦେଖନ୍ତୁ, ସେ ଗୋଟେ ଟିଚର୍ର ଗୋଟିଏ ଷ୍ଟୁଡେଣ୍ଟ ସହିତ ସାଙ୍ଗ ଭଳିଆ ବିହେଭିୟର ହେବା ଉଚିତ, ସାଙ୍ଗ ଭଳିଆ ବିହେଭିୟର ହେବା ଉଚିତ ବା becoming a friend to the student, student ସହିତ ସାଙ୍ଗ ଭଳିଆ ରହିବ ଏଇ ସାଙ୍ଗ ଭଳି ସମ୍ପର୍କ ରହିଲେ ସିଏ ତା ମନରେ ଯାହା ବି ରହିଛି, ସିଏ ମାନେ ଟିଚର୍ ଆଉ ଷ୍ଟୁଡେଣ୍ଟ ମଧ୍ୟରେ କ'ଣ ନା ସାର୍ ଅଛନ୍ତି, ଆମ ମାନେ ସାର୍କୁ ଦେଖି ଟିକେ ଭୟ ଲାଗୁଛି। ଯଦି ସାଙ୍ଗ ଭଳିଆ ରହିଯିବ, ତାହେଲେ ତା ମନରେ ଯାହା ବି ଅଛି, ଡାଉଟ୍ ଅଛି, ସେ ସେଇଟା ଓପନଲି ତାକୁ ସେୟାର କରିପାରିବ। ତ ଏଇଠି becoming a friend to the students ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, an effective teacher is one who can. ତ ସେ ପଚାରିଛି, effective teacher one who can, କିଏ ହେଇପାରିବ ଜଣେ ଇଫେକ୍ଟିଭ୍ ଟିଚର୍ ସେ ପଚାରିଛି। କଣ୍ଟ୍ରୋଲ ଦ କ୍ଲାସ୍, କ୍ଲାସ୍କୁ କଣ୍ଟ୍ରୋଲ କଲେ ତାକୁ ଇଫେକ୍ଟିଭ୍ ଟିଚର୍ କହିବା, ନା ମୋଟିଭେଟ୍ ଷ୍ଟୁଡେଣ୍ଟସ୍ ଲର୍ନ, ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ମୋଟିଭେଟ୍ କରିବା, ନା କରେକ୍ଟ ଦ ଆସାଇନମେଣ୍ଟ କେୟାରଫୁଲି, ଆସାଇନମେଣ୍ଟକୁ କେୟାରଫୁଲି କରେକ୍ଟ କରିବା, ନା give more information the less time, କମ୍ ସମୟରେ ଅଧିକ ସୂଚନା ଦେବା। ତ ଦେଖନ୍ତୁ, ଜଣେ ଟିଚର୍ କୁ ଇଫେକ୍ଟିଭ୍ ଟିଚର୍ କହିବା ଯେତେବେଳେ ଯାହାକୁ କାହାକୁ କହିବା ନା ମୋଟିଭେଟ୍ ଷ୍ଟୁଡେଣ୍ଟସ୍ ଟୁ ଲର୍ନ, ଯେଉଁ ଟିଚର୍ ପିଲାମାନଙ୍କୁ ପଢ଼ିବା ପାଇଁ ଅଭିପ୍ରେରଣା ଦେଉଛି, ମୋଟିଭେସନ୍ ଦେଉଛନ୍ତି, ମୋଟିଭେଟ୍ କରୁଛନ୍ତି, ଯାହାଦ୍ୱାରା ପିଲାମାନେ ପଢ଼ିବାକୁ ଇଣ୍ଟରେଷ୍ଟ କରୁଛନ୍ତି, ତାକୁ କହିବା ଆମେ ଜଣେ ଇଫେକ୍ଟିଭ୍ ଟିଚର୍ ବା ପ୍ରତିଭାଶାଳୀ ଶିକ୍ଷକ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the stage in between childhood and adulthood. ତ ଆମର ଚାଇଲ୍ଡହୁଡ଼ ଆଉ ଆଡଲ୍ଟହୁଡ଼ ମଧ୍ୟରେ କେଉଁ ଷ୍ଟେଜ୍ ଆସୁଛି? ମାନେ ଚାଇଲ୍ଡହୁଡ଼ ବାଲ୍ୟାବସ୍ଥା ଆଉ ଆଡଲ୍ଟହୁଡ଼ ଆମର ଯେଉଁ ରହିଛି କିଶୋରାବସ୍ଥା ମଧ୍ୟରେ କେଉଁଟା ଆସୁଛି ସେ ପଚାରିଛି। ପ୍ରୌଢ଼ାବସ୍ଥା, ଆଡଲ୍ଟ ପ୍ରୌଢ଼ାବସ୍ଥା ଭିତରେ କେଉଁଟା ଆସୁଛି ସେ ପଚାରିଛି। ତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଫାଷ୍ଟ ଆମର ଇନଫାନ୍ସି ଆସୁଛି ଫାଷ୍ଟ, ତାପରେ ଆପଣମାନଙ୍କର ଚାଇଲ୍ଡହୁଡ଼ ଆସୁଛି, ତାପରେ ଆପଣମାନଙ୍କର ଆଡଲ୍ଟହୁଡ଼ ଆସୁଛି। ତ ୟା ଭିତରେ ଆମର ରହୁଛି କ'ଣ ନା ଆଡୋଲେସେନ୍ସ ରହୁଛି। ତ ଏଇଠି ମୁଁ କହି ରଖୁଛି, ଆମର ଜନ୍ମରୁ 2 ବର୍ଷ ହେଉଛି ଆମର ଇନଫାନ୍ସିରେ ଯାଉଛି। ତାପରେ 2ରୁ 6 ଆମର ଇୟର୍ଲି ଚାଇଲ୍ଡହୁଡ଼ରେ ଯାଉଛି। ଚାଇଲ୍ଡହୁଡ଼ ଦୁଇ ଭାଗରେ କରାଯାଇଛି, ଇୟର୍ଲି ଆଉ ଲେଟ୍। ତାପରେ 6ରୁ 12 ଆପଣମାନଙ୍କର ଲେଟ୍ ଚାଇଲ୍ଡହୁଡ଼ରେ ଯାଉଛି। ତାପରେ ଆପଣମାନଙ୍କର ଯେଉଁ 12ରୁ 19 ପର୍ଯ୍ୟନ୍ତ ରହିଛି, 18 19, ସେଇଟା ଆମର ଆଡୋଲେସେନ୍ସରେ ଯାଉଛି। ତାପରେ ଆପଣମାନଙ୍କର ଆସୁଛି ଆଡଲ୍ଟହୁଡ଼। ତ ଆମର ଚାଇଲ୍ଡହୁଡ଼ ଆଉ ଆଡଲ୍ଟହୁଡ଼ ମଧ୍ୟରେ ଆସୁଛି କ'ଣ ନା ଆଡୋଲେସେନ୍ସ ବା କୈଶୋର ଅବସ୍ଥା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Modernization is the process of, modernization is the process of capitalization ନା ଚେଞ୍ଜ ଆଣ୍ଡ ଆଡପ୍ସନ୍, ସାଂସ୍କ୍ରିଟାଇଜେସନ୍ ନା ଷ୍ଟ୍ରାଟିଫିକେସନ୍। ତ ଦେଖନ୍ତୁ, ମଡ଼ର୍ଣ୍ଣାଇଜେସନ୍ ମାନେ ଯେଉଁ ଆମର ଓଲ୍ଡ ଥିଲା, ଓଲ୍ଡରୁ ମଡ଼ର୍ଣ୍ଣକୁ ଆସୁଛି, ମାନେ ଟିକେ ନବୀକରଣ ହେଉଛି, କିଛି ଚେଞ୍ଜ ହେଉଛି ଏବଂ କିଛି ନୂଆ ଆଡ଼ପ୍ଟ କରୁଛି। ତ ଏଇଟା ଆମର ଚେଞ୍ଜ ଆଣ୍ଡ ଆଡପ୍ସନ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, SCERT was established in. ଆମର ଯେଉଁ SCERT ରହିଛି, ସେଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ଆମର SCERT ମାନେ State Council of Educational Research and Training. ତ ତା'ର ଏଷ୍ଟାବ୍ଲିଶ ହେଇଥିଲା କେବେ ନା 1988ରେ ହେଇଥିଲା। ଆଉ NCERT ପଚାରିବ, ତାହେଲେ 1961ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, learning in the mother tongue helps a student to dash the subject matter. ତ ଦେଖନ୍ତୁ, ସେ କହିଛି ଯେ ଆମର ଲର୍ଣ୍ଣିଂରେ, ଆମର ଶିକ୍ଷାରେ, ଆମର ଯେଉଁ ପାଠ ପଢ଼ା ହେଉଛି ସ୍କୁଲରେ ବା ଶିକ୍ଷଣରେ ମାତୃଭାଷାଟା ଆମର ସବଜେକ୍ଟ ମ୍ୟାଟରରେ କ'ଣ କରୁଛି, କ'ଣ ସାହାଯ୍ୟ କରୁଛି? Interpret, create new knowledge, reproduce ନା ଇଜିଲି କମ୍ପ୍ରେହେଣ୍ଡ। ତ ଦେଖନ୍ତୁ, ଯଦି ଆମର ଗୋଟେ ଜିନିଷକୁ, ଯେକୌଣସି ଜିନିଷ ଆମର ପାଠ ପଢ଼ା ହେଉଛି, ଇଂଲିଶ ପଢ଼ାଉଛନ୍ତି, ଯଦି ଶିକ୍ଷକ ତାକୁ ଯଦି ଓଡ଼ିଆରେ ଯଦି ସେ ଆମର ମଦର ଟଙ୍ଗ ହେଉଛି ଓଡ଼ିଆ, ଯାହାର ଅନ୍ୟ ମଦର ଟଙ୍ଗ ଅଛି, ଯଦି ଓଡ଼ିଆରେ ସେ ବୁଝେଇବ, ତାହେଲେ ପିଲାଟା ଇଜିଲି ମାନେ ଅତି ସହଜରେ ବୁଝିପାରିବ। ତ ଆପଣ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଇଜିଲି କମ୍ପ୍ରେହେଣ୍ଡ, ମାନେ ଅତି ସହଜରେ ସେ ବୁଝିପାରିବ। ନେକ୍ସଟ ରହିଛି, the mid day meal program for primary school was initiated with a view to. ତ ସେ କ'ଣ କହିଛି ନା ଏଇଠି ନା ଆମର ଯେଉଁ ପ୍ରାଇମେରୀ ସ୍କୁଲରେ, ଆମର ଯେଉଁ ପ୍ରାଥମିକ ବିଦ୍ୟାଳୟରେ ଆମର ମଧ୍ୟାହ୍ନ ଭୋଜନ ପ୍ରୋଗ୍ରାମଟା ଚାଲିଛି, ସେଇଟା କେଉଁ ଉଦ୍ଦେଶ୍ୟରେ ସେଇଟା ଆରମ୍ଭ କରାଯାଇଛି, କାହାକୁ ଲକ୍ଷ୍ୟ କରି ସେଇଟା ଆରମ୍ଭ କରାଯାଇଛି? Increase enrollment, involve community, engage teachers, increase the employment. ତ ପ୍ରାଇମେରୀ ସ୍କୁଲରେ ମିଡ୍ ଡେ ମିଲ୍ ବା ମଧ୍ୟାହ୍ନ ଭୋଜନକୁ ଆରମ୍ଭ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନେ ଅଧିକରୁ ଅଧିକ ଆସିବେ, ସ୍କୁଲରେ ଜଏନ୍ କରିବେ। ତ ଅପସନ୍ ନମ୍ବର ଏ ହେଉଛି correct answer, increase enrollment. Next question ରହିଛି, project method is propagated by. ଆମର ପ୍ରୋଜେକ୍ଟ ମେଥଡ଼କୁ କିଏ ପ୍ରସ୍ତାବିତ କରିଥିଲେ ବା କିଏ ଦେଇଥିଲେ? ତ ଚାରିଟା ଅପସନ୍ ରହିଛି ଆପଣମାନଙ୍କର, ୱିଲିୟମ ଜେମ୍ସ, କିଲପ୍ୟାଟ୍ରିକ୍, ଜନ୍ ଡ୍ୟୁ, ଜନ୍ ଲକ୍। ତ ପ୍ରୋଜେକ୍ଟ ମେଥଡ଼କୁ ଦେଇଛନ୍ତି କିଏ? ୱିଲିୟମ Kilpatrick. W H Kilpatrick ଦେଇଛନ୍ତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, to be an effective teacher, a teacher should use. ତ ଜଣେ ପ୍ରତିଭାଶାଳୀ ଶିକ୍ଷକ ତ କ'ଣ ୟୁଜ୍ କରିବା, କ'ଣ ସେ କରିବା ଉଚିତ, କେଉଁ ମେଥଡ଼ରେ? Text book method, lecture method, various innovative method ନା none of the above? To be an effective teacher, ଜଣେ ଇଫେକ୍ଟିଭ୍ ଟିଚର୍ କ'ଣ କରିବ ନା ଭେରିୟସ୍ ଇନୋଭେଟିଭ୍ ମେଥଡ଼୍ସରେ ପଢ଼େଇବ, ମାନେ ଭିନ୍ନ ଭିନ୍ନ ପ୍ରକାରର ନୂଆ ନୂଆ ମେଥଡ଼ ସେ ପଢ଼େଇବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, what does UGC stands for? ୟୁଜିସିର full form କ'ଣ ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି, ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ରହିଛି, ୟୁନିଭର୍ସାଲ ଗ୍ରାଣ୍ଟସ୍ କମିଶନ ରହିଛି, ୟୁନିଭର୍ସିଟି ଗଭର୍ଣ୍ଣିଂ କାଉନସିଲ୍ ରହିଛି ଆଉ ୟୁନିଭର୍ସିଟି ଗଭର୍ଣ୍ଣାନ୍ସ କମିଶନ ରହିଛି। ତ ୟୁଜିସିର ଫୁଲ୍ ଫର୍ମ ହେଉଛି University Grants Commission. Option number A ହେଉଛି correct answer, University Grants Commission. ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ 20 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ସ୍କୋର୍ କରିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।